ସୋନପୁର ସାଲେଭଟା ଅଙ୍ଗନଦୀ ବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଚାଲିଗଲା କକା ପୁତୁରାଙ୍କ ଜୀବନ। ଡୁଙ୍ଗୁରିପାଲି ପଟୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେବା ଦ୍ୱାରା ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ପାର୍ଥ ବାଗ ଏବଂ ଭଜନ ବାଗ ବିନିକା ବ୍ଲକ ଚରଦା ଗ୍ରାମର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପିକଅପ୍ ଗାଡ଼ି ସହିତ ମୃତଦେହକୁ ଜବତ କରିଛି। ସୋନପୁର ସାଲେଭଟା ନିକଟରେ ଏ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଲା ପିକଅପ୍ ଗାଡ଼ି, ଫଳସ୍ୱରୂପ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏଠି ଦୁର୍ଘଟଣାରେ କାକା ପୁତୁରାଙ୍କ ମୃତ୍ୟୁ ହୋଇଛି। ଦୁଇ ଦୁଇଟି ଜୀବନ ଚାଲିଗଲା ଦୁର୍ଘଟଣାରେ ଏବଂ ସାଲେଭଟା ଅଙ୍ଗନଦୀ ବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ବାଇକ୍କୁ ଧକ୍କା ଦେଇଛି ପିକଅପ୍ ଗାଡ଼ି। ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଏଠି ଦାଦା ପୁତୁରା, କାକା ପୁତୁରାଙ୍କ ଏଠି ଜୀବନ ଚାଲିଯାଇଛି। ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି।